ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ରାୟଗଡ଼ା କତୁର ଗ୍ରାମସ୍ଥିତ ସରକାରୀ ଆଇଟିଆଇ ବିଦ୍ୟାଳୟ ନିକଟରେ ରାୟଗଡ଼ା ପୌର ପରିଷଦର 21 ନମ୍ବର ୱାର୍ଡ ନାଗାବଳୀ ନଦୀ କୂଳରେ ନୂତନ ସ୍ୱର୍ଗଦ୍ୱାର ଶ୍ମଶାନ ଘାଟ ଉଦ୍ଘାଟନ କରାଯାଇଅଛି। ମର ଶରୀର ଶବ ସତ୍କାର ପାଇଁ ସବୁ ସୁବିଧା ଥାଇ ଏକ ଶ୍ମଶାନ ଘାଟ ଓ ମର ଶରୀର ସହିତ ଆସିଥିବା ମୃତ ବ୍ୟକ୍ତିଙ୍କ ପରିଜନବର୍ଗ, ଆତ୍ମୀୟ ଓ ବନ୍ଧୁବର୍ଗ ବସାଉଠା କରିବା ପାଇଁ ଓ ସ୍ନାନ ନିମନ୍ତେ ସ୍ନାନ ଗୃହ ଓ ପାଣି ସୁବିଧା ସହିତ ନୂତନ ସ୍ୱର୍ଗଧାମ ଉଦ୍ଘାଟନ କରାଯାଇଛି। ମୃତ ବ୍ୟକ୍ତିଙ୍କ ଶବଦାହ କରିବା ନିମନ୍ତେ ଦୀର୍ଘ 5 କିଲୋମିଟର ଯିବାକୁ ପଡ଼ୁଥିଲା। ଦୀର୍ଘ ବର୍ଷ ଧରି ଅପେକ୍ଷା ପରେ ପୌର ପରିଷଦ ପକ୍ଷରୁ ଉକ୍ତ ସ୍ୱର୍ଗଧାମ ଉଦ୍ଘାଟନ କରାଯାଇଛି। ପୌର ପରିଷଦ ଅଧ୍ୟକ୍ଷ ପି. ମହେଶ୍ୱର ପଟ୍ଟନାୟକ ପୂଜାର୍ଚ୍ଚନା କରି ସ୍ୱର୍ଗଧାମ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ପୌର ପରିଷଦର କାଉନସିଲର ସନ୍ତୋଷ ଦଳାଇ, ଶ୍ରମିତା ପାଢ଼ୀ, ଏମ୍ ଶ୍ରୀନିବାସ ରାଓ, ଅଭି ନାଚିକା, ବରିଷ୍ଠ ଆଇନଜୀବୀ ବିରଜା ପାତ୍ର ସହ ବହୁ ସଂଖ୍ୟାରେ କତୁର ଗ୍ରାମବାସୀ ଓ ରାୟଗଡ଼ା ଜନସାଧାରଣ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।